ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ସ୍ନାନପୂର୍ଣ୍ଣିମା ନେଇ ଆଜି ବସିବ ଦ୍ବିତୀୟ ପର୍ଯ୍ୟାୟ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦିନ 12ଟାରେ ବସିବ ବୈଠକ। ସ୍ନାନପୂର୍ଣ୍ଣମୀ ନୀତି ସହ ସମ୍ପୃକ୍ତ 10 ନିଯୋଗ ସହ ବୈଠକରେ ହେବ ଆଲୋଚନା। କୋରୋନା ଗାଇଡଲାଇନକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ସ୍ନାନପୂର୍ଣ୍ଣିମା ନେଇ ଦ୍ବିତୀୟ ପର୍ଯ୍ୟାୟ ବୈଠକ ବସିବାର ଅଛି। ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ବୈଠକରେ? ଅନ୍ୟପଟରେ କୋରୋନା ଗାଇଡଲାଇନକୁ କ'ଣ କେମିତି ପାଳନ କରାଯାଇ ଏଥର ସ୍ନାନପୂର୍ଣ୍ଣିମା ପାଳନ କରାଯିବା ନେଇ ଆଶା ରଖାଯାଉଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଜୁନ୍ 5ରେ ମହାପ୍ରଭୁଙ୍କ ସ୍ନାନପୂର୍ଣ୍ଣିମା ଏବଂ ସେ ନେଇ ଯଦି କହିବା ତେବେ ଅକ୍ଷୟ ତୃତୀୟା ପୂର୍ବରୁ ମଧ୍ୟ ବୈଠକ ହୋଇପାରିନଥିଲା ଏବଂ ଏବେ ଯେହେତୁ ସ୍ନାନପୂର୍ଣ୍ଣିମା ବହୁତ ଦିନ ଅଛି, ତେଣୁ ତା ପୂର୍ବରୁ ଏହି ବୈଠକ ଆଜି ବେଶ ଗୁରୁତ୍ୱ ବହନ କରୁଛି। ଦିନ 12ଟାରେ ବୈଠକ ବସିବ, 10ଟି ନିଯୋଗକୁ ଡକାଯାଇଛି ବୈଠକରେ ଏବଂ ବିଶେଷ ଭାବରେ କ'ଣ ଆଲୋଚନା କରାଯିବ, କ'ଣ ସେବାୟତଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯିବ, ସେ ନେଇ ଆମ ସହିତ ଅଛନ୍ତି ଗରାବଡ଼ ନିଯୋଗର ସମ୍ପାଦକ ରଜତ ପତିଆରୀ। ଆଜ୍ଞା, ଯେହେତୁ ଅକ୍ଷୟ ତୃତୀୟାରେ ବୈଠକ ହୋଇପାରିନଥିଲା, ଆପଣଙ୍କର ଅନେକ ଗୁଡ଼ିଏ ପ୍ରସ୍ତାବ ଦେବାକୁ ସମୟ ମିଳିପାରିନଥିଲା, ଏଥର ଯେହେତୁ ସ୍ନାନପୂର୍ଣ୍ଣିମା ବୈଠକ ଆଜି ବସିବ, କ'ଣ କ'ଣ ଆପଣ ପ୍ରସ୍ତାବ ରହିବ?
ଦେଖନ୍ତୁ, ଦୀର୍ଘ ଦିନ ପରେ ବର୍ତ୍ତମାନ ଏଇ ଯେଉଁ ସ୍ନାନ ଯାତ୍ରା, ରଥଯାତ୍ରା ଅୟମାରମ୍ଭ ପର୍ବ ବର୍ତ୍ତମାନ ଆରମ୍ଭ କରାହେଉଛି। ଏଇ ଯେଉଁ ଅୟମାରମ୍ଭ ପର୍ବ ବର୍ତ୍ତମାନ ଆରମ୍ଭ କରାହେଇଛି, ଯେହେତୁ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ସହିତ ଆଲୋଚନା କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ସ୍ନାନପୂର୍ଣ୍ଣିମା ପୂର୍ବରୁ ଆଜି ଗତକାଲି ଯେଉଁ ମିଟିଂ ଥିଲା ସେଟା ଆଜି ମିଟିଂ ହେବାର ଅଛି ଏବଂ ଦିନ 12ଟାରେ ମୁଖ୍ୟ ପ୍ରଶାସକ ସେ ବାବଦରେ ଆଲୋକପାତ କରିବେ ଏବଂ ସେ ବାବଦରେ ଆଲୋଚନା ମଧ୍ୟ କରିବେ। 10ଟି ପ୍ରମୁଖ ନିଯୋଗ ଯେଉଁମାନଙ୍କ ସହ ଆଲୋଚନା କରାଯିବ ସ୍ନାନ ଯାତ୍ରା ସମ୍ପର୍କରେ, ସ୍ନାନ ଯାତ୍ରା ଯେଉଁମାନଙ୍କ ସମ୍ପୃକ୍ତି ଅଛି ସେଇମାନଙ୍କ ସହ ଆଲୋଚନା କରାଯାଇ କ'ଣ ବିଚାର ବିମର୍ଶ କରାଯିବ, କିଭଳି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କରୋନା ବର୍ତ୍ତମାନ କରାଳ କାୟା ମେଲେଇଛି ତାକୁ ଆଖି ଆଗରେ ଲକ୍ଷ୍ୟ କରି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋକପାତ କରାଯିବ। ତେଣୁ ଏଇ ଯେଉଁ ଆଜି ଆଲୋଚନା କରାଯିବ, ଏ ଆଲୋଚନାରେ ସମସ୍ତେ ଭାଗ ନେବେ। ତେଣୁ ତାର ଯେଉଁ ନିର୍ଯାସ ବାହାରିବ ସେଇଟା ହିଁ ସାରମର୍ମ ହିଁ ହେବ।
ଅନ୍ୟପଟେ ଯଦି କହିବା, ଯେମିତି ଅକ୍ଷୟ ତୃତୀୟାରେ ପରଦା ଭିତରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି କରାଗଲା, ତେଣୁ ସ୍ନାନପୂର୍ଣ୍ଣିମା ମଧ୍ୟ ପରଦା ଭିତରେ ନୀତିକାନ୍ତି କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି।
ଦେଖନ୍ତୁ, ସେ ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନାହିଁ। ପରଦା କ'ଣ ହେବ, କିଭଳି ଭାବରେ ହେବ, ତାର ଉପରେ କ'ଣ ସେ ବର୍ତ୍ତମାନ ପ୍ରସ୍ତାବ ଆମ ପାଖରେ କିଛି ନାହିଁ।
ତଥାପି ଯେଉଁ ଭକ୍ତ ଅପେକ୍ଷା କରୁଛି ସ୍ନାନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଯଦି ଏଭଳି ବ୍ୟବସ୍ଥା ହୁଏ ତାହେଲେ ନିହାତି ଭକ୍ତମାନେ ଅସନ୍ତୋଷ ଦେଖାଯିବାକୁ ମିଳିବ।
ସେଇଟା କ'ଣ ହେବ କ'ଣ ନ ହେବ ସେ ବାବଦରେ ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଆଲୋଚନା ମୁଁ ଭାବୁଛି ଠିକ୍ ହେବ। ବର୍ତ୍ତମାନ ମନ୍ତବ୍ୟଟା ଠିକ୍ ହେବନି।
ଅନ୍ୟପଟେ ଯେମିତି କହିବା, ଯେହେତୁ ଚଳିତ ମାସରେ ଯାହା ଦୈତାପତି ମାନେ କହୁଥିଲେ, ଯେହେତୁ ଅଣସର ସ୍ନାନପୂର୍ଣ୍ଣିମା ଦିନଠାରୁ ହିଁ ଆରମ୍ଭ ହେଉଛି, ରାତି 1ରୁ।
ବିଲକୁଲ, ଆଜି ବସିବ ଦ୍ବିତୀୟ ପର୍ଯ୍ୟାୟ ବୈଠକ ପୁରୀରେ ସ୍ନାନପୂର୍ଣ୍ଣିମାକୁ ନେଇ ଏବଂ ସେ ନେଇ ବିଶେଷ ଆଲୋଚନା ମଧ୍ୟ ହେବାର ଅଛି। ଦିନ 12ଟାରେ ଏହି ବୈଠକରେ କୋରୋନା ଗାଇଡଲାଇନକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ଆଶା ବର୍ତ୍ତମାନ ପ୍ରକାଶ ପାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।